କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଯୋଗଦେଲେ ପର୍ଯ୍ୟବେକ୍ଷକ ଆଶିଷ ଚକ୍ରବର୍ତ୍ତୀ ଓ ସାଂସଦ ମହେଶ ସାହୁଙ୍କ ଯୋଗଦାନ। 45 ପଞ୍ଚାୟତ, 33 ୱାର୍ଡର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଓ କର୍ମକର୍ତ୍ତାଙ୍କ ଯୋଗଦାନ। କର୍ମୀମାନଙ୍କୁ ଦେଲେ ଗୁରୁମନ୍ତ୍ର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଗଡ଼ଜାତ ଭବନ ଅଡିଟୋରିୟମରେ ଅନୁଷ୍ଠିତ ହୋଇଯାଇଛି। କାମାକ୍ଷାନଗର ଏନ୍ଏସି ନଗରପାଳ ଧର୍ମାନନ୍ଦ ପରିଡ଼ାଙ୍କ ଅଧ୍ୟକ୍ଷତାରେ କାମାକ୍ଷାନଗର ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ମହେଶ ସାହୁ, ପର୍ଯ୍ୟବେକ୍ଷକ ଆଶିଷ ଚକ୍ରବର୍ତ୍ତୀ, ଜିଲ୍ଲା ମହିଳା ସମ୍ପାଦିକା ତିଳୋତ୍ତମା ଚୌଧୁରୀ, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ଉପାଧ୍ୟକ୍ଷା ଶକୁନ୍ତଳା ସେଠୀ, ଭୁବନ ନଗରପାଳ ଶୁଭେନ୍ଦୁ ସାହୁ, ଭୁବନ ବ୍ଲକ ଅଧ୍ୟକ୍ଷା ସିପ୍ରା ବରାଳ, ଉପାଧ୍ୟକ୍ଷା ସରୋଜିନୀ ଦ୍ୱିବେଦୀ, ଜିଲ୍ଲା ଉପସଭାପତି ସନ୍ଧ୍ୟାରାଣୀ ନାୟକ, ଏନ୍ଏସି ସଭାପତି ମହିଳା ସଭାନେତ୍ରୀ ରଞ୍ଜିତା ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ବୈଠକରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର 45 ପଞ୍ଚାୟତ ଓ ଭୁବନ କାମାକ୍ଷାନଗର ଏନ୍ଏସିର 34 ୱାର୍ଡର କାଉନସିଲର ଓ ସଂଗଠକ, ବିଜେଡ଼ିର ଛାମୁଆ କର୍ମୀ, ଜିଲ୍ଲା ପରିଷଦ, ଜିଲ୍ଲା କାର୍ଯ୍ୟକାରୀ ସଭାପତି, ଜିଲ୍ଲା ଛାତ୍ର ଓ ମହିଳା ସଭାନେତ୍ରୀ, ନିର୍ବାଚନ ମଣ୍ଡଳୀର ସମସ୍ତ ରାଜ୍ୟ ପଦାଧିକାରୀ, କାମାକ୍ଷାନଗର ଏନ୍ଏସିର ସମସ୍ତ କର୍ମୀ ଯୋଗଦାନ କରିଥିଲେ। ବୈଠକରେ ବିଜେଡ଼ିର 23 ବର୍ଷ ଶାସନ କଳା ମଧ୍ୟରେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ସଫଳତା ଉପସ୍ଥିତ କର୍ମୀ ଓ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ମଞ୍ଚାସୀନ ଅତିଥି ବକ୍ତବ୍ୟ ପ୍ରଦାନ କରିଥିଲେ। ସମସ୍ତ କର୍ମୀଙ୍କୁ ସାଂସଦ ଓ ମନ୍ତ୍ରୀ ଗୁରୁମନ୍ତ୍ର ଦେଇଥିଲେ। ପ୍ରାୟ 5000 ଉର୍ଦ୍ଧ୍ୱ ମହିଳା ପୁରୁଷ ଯୋଗଦାନ କରିଥିଲେ। କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ହେଇଥିଲା ଆଜି ଲୋକସଭା ପ୍ରଚାର ହେଇଥିଲା, ଆଉ ଆଗାମୀ ଦିନରେ କର୍ମୀମାନଙ୍କୁ କ'ଣ ଆହ୍ୱାନ ଦେବେ?
ବିଜୁ ଜନତା ଦଳ ଏକମାତ୍ର ଦଳ ଯିଏ ନେତା ହେଇସାରିଲା ପରେ ଏକଲେ ଚଲର ହିସାବ ରଖେନି, ମିଲକେ ଚଲୋ। ସାଧାରଣ କର୍ମୀ, ନେତା, ସଂଗଠନ ସମସ୍ତଙ୍କୁ ଏକାକାର କରିକିରି ସାଧାରଣ ଲୋକଙ୍କ ସହିତ ମିଶିବା, ସାଧାରଣ ଲୋକଙ୍କର କାମ କରିବାର ବିଚାର ନେବା, ସେଇଥିପାଇଁ ପରିବର୍ତ୍ତିତ କାର୍ଯ୍ୟକାରିଣୀ ପୁଣି ଚାଲିଛି। ଆଗାମୀ ଦିନରେ ଚାଲିବ, ପଞ୍ଚାୟତ ଚାଲିବ, ବ୍ଲକରେ ଚାଲିବ, କନଷ୍ଟିଚୁଏନ୍ସିରେ ଚାଲିବ, ଜିଲ୍ଲାରେ ଚାଲୁଛି, ରାଜ୍ୟରେ ଚାଲୁଛି। ରାଜ୍ୟରେ ଚାଲିଥିଲା ବୈଠକ, ତାପରେ ଟିକେ ନିଷ୍ପତ୍ତି ହେଲା ଜିଲ୍ଲାରେ ହେବ। ଜିଲ୍ଲାରେ କିଛି କାର୍ଯ୍ୟକ୍ରମ ହେଇଛି, ପୁଣି କନଷ୍ଟିଚୁଏନ୍ସି ଚାଲିଛି, କନଷ୍ଟିଚୁଏନ୍ସି ହେବ। ବର୍ତ୍ତମାନ ପୁଣି ତାପରେ ବ୍ଲକକୁ ଯିବୁ, ତାପରେ ପଞ୍ଚାୟତ, ପୁଣି ୱାର୍ଡ଼ରୁ କାମ ସାରିକିରି ଆସିଥିଲୁ ଜିଲ୍ଲାକୁ, ପୁଣି ଜିଲ୍ଲାରୁ ଯିବୁ ପୁଣି ୱାର୍ଡ଼କୁ।
ଆଜ୍ଞା, ଆଗାମୀ ଲୋକସଭା ନିର୍ବାଚନରେ ସ୍ଥିତି କ'ଣ ହେବ ଜିଲ୍ଲାର?
ଲୋକସଭା ନିର୍ବାଚନରେ ତ ଆପଣମାନେ ଜାଣିଛନ୍ତି ବେଶୀ, ମୁଁ କହିଲେ ଭଲ ହେବ ନାହିଁ। ଆଗାମୀ ସମୟରେ ଯଦି ଅନ୍ୟ କେଉଁ ରାଜନୈତିକ ଦଳ ବିଚାର କରୁଥାଏ ଆମର ସ୍ଥିତି କ'ଣ ହେବ ନ ହେବ ବୋଲି, ସେମାନେ 2029 ପରେ ବିଚାର କରିବେ, 2029 ପୂର୍ବରୁ କଥା ନାହିଁ। ବିଜୁ ଜନତା ଦଳ।
କାମାକ୍ଷାନଗର ନିର୍ବାଚନ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ। ଆମେ ଏହି କାର୍ଯ୍ୟକାରିଣୀ ବୈଠକରେ ପ୍ରତି ପଞ୍ଚାୟତରୁ ବିଭିନ୍ନ ବର୍ଗର କୃଷକ, ଛାତ୍ର, ଶ୍ରମିକ ଏବଂ ବୟସ୍କ ଲୋକ, କଳାକାର ଏମିତି ସବୁ କରି 20 20 ଲୋକ ଡାକିଥିଲୁ। କିନ୍ତୁ ଦେଖାଗଲା ଆମ ଯେତିକି ଯେଉଁମାନେ ଆଇଡେଣ୍ଟିଫାଏଡ୍ କଥା ବାଦ ଅନେକ ଲୋକ ଆସିଛନ୍ତି। ସେମାନଙ୍କର ଆଗ୍ରହ ଏହି ପାର୍ଟି କାର୍ଯ୍ୟକ୍ରମ ସହିତ ସମ୍ମିଳିତ ହେବା ପାଇଁ। ଏବଂ କାର୍ଯ୍ୟକ୍ରମରେ ପ୍ରଥମ ଆମର ପର୍ଯ୍ୟବେକ୍ଷକ ଆଶିଷ ଚକ୍ରବର୍ତ୍ତୀ ଯୋଗ ଦେଇଥିଲେ। ଏମ୍ପି ମଧ୍ୟ ଆସିଥିଲେ, ଅନ୍ୟାନ୍ୟ ଜିଲ୍ଲାର କାର୍ଯ୍ୟକାରୀ ସଭାପତି, ମହିଳା ସଭାପତି, ଛାତ୍ର ଯୁବ ସଭାପତି, ଆମ ଅଞ୍ଚଳ ସମସ୍ତ ବ୍ଲକ ସରପଞ୍ଚ ଏବଂ ସରପଞ୍ଚ ସଭାପତି ସବୁ କିଛି ଷ୍ଟ୍ରାଇକ୍ ରହିଯାଇଥିଲେ। ତେଣୁ ଆଜି ଯେଉଁ ପାର୍ଟି କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ଆପଣମାନେ ଦେଖିଛନ୍ତି, ଦୀର୍ଘ 3 ଘଣ୍ଟା 3.5 ଘଣ୍ଟା ପୁରା ସେମାନେ ଧୈର୍ଯ୍ୟ ଧରିକରି ପାର୍ଟିର କାର୍ଯ୍ୟକ୍ରମ ବିଷୟରେ ଶୁଣୁଥିଲେ ଏବଂ କାର୍ଯ୍ୟକ୍ରମ କରିବା ପାଇଁ ସେମାନଙ୍କ ଭିତରେ ଯେଉଁ ଆଗ୍ରହ ଅଛି, ମୁଁ ଅନୁମାନ କରୁଛି ଯେ କାମାକ୍ଷାନଗର ଯେଉଁ ସଂଗଠନ ଅଛି, ଆସନ୍ତା ନିର୍ବାଚନରେ ସେମାନଙ୍କ ସାଙ୍ଗଠନିକ ଶକ୍ତି ବଳରେ ଆମ ନିର୍ବାଚନ ବହୁତ ଭୋଟରେ ଜିତିବୁ ବୋଲି ବିଶ୍ୱାସ କରୁଛି।
ଆଶିଷ ଚକ୍ରବର୍ତ୍ତୀ, ପର୍ଯ୍ୟବେକ୍ଷକ, କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ।
ଆଜି କାମାକ୍ଷାନଗରରେ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ହୋଇଥିଲା, ଆଉ କେମିତି ଲାଗିଲା, ଆଉ ଲୋକ ସମ୍ପର୍କ କେମିତି ଅଛି, ଲୋକ ସମାଗମ କେମିତି ହେଇଥିଲା, ସେଇ ସବୁ ଅନୁଭୂତି କ'ଣ କହିବେ?
କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଅନ୍ୟତମ ଗଡ଼ ଏବଂ ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ନେତୃତ୍ୱରେ କାମାକ୍ଷାନଗରରେ ବିଜୁ ଜନତା ଦଳ ସୁଦୃଢ଼ ଅଛି। ଏବଂ ଆଜିକାର ବୈଠକ କେବଳ କର୍ମୀଙ୍କ ଭିତରେ ଆଗାମୀ ନିର୍ବାଚନ ପୂର୍ବରୁ କିପରି ଭାବରେ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମକୁ ଜନସାଧାରଣଙ୍କ ନିକଟରେ ବିଶେଷ ଭାବରେ ପହଞ୍ଚାଯାଇପାରିବ, ସେଥିପାଇଁ ଆୟୋଜନ କରାଯାଇଥିଲା।
ଲାଇନ୍ ଦେଇଥାନ୍ତୁ, ମୋ ପାଖକୁ ଅନେକ ଗୁହାରି ଆସୁଛି।
ଆପଣ ପରିଚୟ?
ମୁଁ ତିଳୋତ୍ତମା ଚୌଧୁରୀ, ଜିଲ୍ଲା ସମ୍ପାଦିକା, ବିଜୁ ଜନତା ଦଳ, ଢେଙ୍କାନାଳ।
ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାରେ ଯେଉଁ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ହୋଇଥିଲା, ମହିଳାମାନେ ବହୁତ ସଂଖ୍ୟା ଆସିଥିଲେ, ସଂଗଠନ କେମିତି ଚାଲିଛି, କ'ଣ ସେ କହିବେ?
ମୁଁ ଏତିକି କହିବି ଯେ ଢେଙ୍କାନାଳ ଜିଲ୍ଲାରେ ତ ସଂଗଠନ ନିଶ୍ଚିତ ଭାବରେ ସୁଦୃଢ଼ ଅଛି, ମହିଳା ସଂଗଠନ ବି ସୁଦୃଢ଼ ଅଛି। ଆମର ଏଇ ଯେଉଁ କାର୍ଯ୍ୟକାରିଣୀ ବୈଠକ ପ୍ରଥମେ ଆମର ଜିଲ୍ଲା ସ୍ତରରୁ ଆରମ୍ଭ ହୋଇଥିଲା, ଏବେ ଏଇଟା ସବୁ ନିର୍ବାଚନ ମଣ୍ଡଳୀରେ ହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟକାରିଣୀ ବୈଠକ ଚାଲିଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜର ସର୍ବନିମ୍ନ ସ୍ତରରେ ଥିବା ପ୍ରତ୍ୟେକ ବ୍ୟକ୍ତି କିପରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଯୋଜନା ପାଇବେ ଏବଂ ଉପକୃତ ହେବେ, ସୁବିଧାରେ ବଞ୍ଚିବେ। ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ହେଉଛି ଯେଉଁ ସବୁ ଯୋଜନା ରହିଛି, ତାହା ମମତା ଠାରୁ ହରିଶ୍ଚନ୍ଦ୍ର ପର୍ଯ୍ୟନ୍ତ ହେଉ କିମ୍ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ରାସ୍ତାଘାଟ, ପାନୀୟ ଜଳ, 5T school, ପ୍ରତ୍ୟେକ ଏଥିରୁ କୌଣସି ବ୍ୟକ୍ତି ଯେପରି ଯେତେ ଯୋଜନା ଅଛି କେହି ବଞ୍ଚିତ ନ ହୁଏ। ତେଣୁ ଆମେମାନେ ସମସ୍ତେ ସଂଗଠିତ ହୋଇ ଯୁବ, ଛାତ୍ର, ମହିଳା, ବିଜୁ ଜନତା ଦଳର କର୍ମୀମାନେ ସମସ୍ତେ ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବୁ। ସମାଜର ସର୍ବନିମ୍ନ ସ୍ତରରେ ଥିବା ଯଦି କୌଣସି ବ୍ୟକ୍ତି ଏ ଯୋଜନାରୁ ବଞ୍ଚିତ ହୋଇଥିବେ, ତାଙ୍କ ପାଖରେ ଏ ଯୋଜନା କିପରି ପହଞ୍ଚିବ, ସେମାନେ ଉପକୃତ ହେବେ, ସମସ୍ତେ ସେଇଥିପାଇଁ କାର୍ଯ୍ୟ କରିବୁ ବୋଲି ଆମେ ସମସ୍ତେ ଦୃଢ଼ ସଂକଳ୍ପ।